ସରକାରଙ୍କ ଓଡ଼ିଆ ଅସ୍ମିତାର ଏ କି ମଜା! ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦର ସେବନର କି ମଜା ଉଡ଼ାଉଛନ୍ତି ଏହି ବିଜେପି ସରକାର। ଆଉ ତାକୁ ତାଳରେ ତାଳ ଦେଇ ନାଚୁଛନ୍ତି ସେବାୟତମାନେ। ଏପଟେ ବିଜେପି ସରକାର ଗୋଟେ ପରେ ଗୋଟେ ମନ୍ତ୍ରୀ ନେତାଙ୍କୁ ଡାକି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଉଛନ୍ତି, ଆଉ ସେପଟେ ଓଡ଼ିଆ ଅସ୍ମିତାର ଡେଙ୍ଗୁରା ପିଟୁଥିବା ସରକାର ସବୁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମଜାକ ଉଡ଼ାଉଛନ୍ତି। ଆଉ ସେବାୟତମାନେ ତାଳରେ ତାଳ ଦେଇ ନିଜର ପକେଟ ଗରମ ପାଇଁ ଜଗନ୍ନାଥଙ୍କ ରୀତିକାନ୍ତି ଭୁଲିଯାଇ ନେତାଙ୍କ ପଛରେ ଜୋକ ପରି ଲାଗି ପଡ଼ିଛନ୍ତି। ମିଡିଆ ସାମ୍ନାରେ ରହିବା ଅଭ୍ୟାସ ହୋଇଯାଇଛି। 2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀ ଆସିଥିଲେ। ତାଙ୍କ ସହ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ବି ଥିଲେ। ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲାବେଳେ ସେବାୟତମାନେ ଜଗନ୍ନାଥଙ୍କ ଉତ୍ତରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗଳାରେ ମଣ୍ଡିତ କରୁଥିଲେ, ଆଉ ସେ ଉତ୍ତରୀ ତଳେ ଘୁଷୁରି ଘୁଷୁରି ଅପବିତ୍ର ହେଉଥିଲା। ସେବାୟତଙ୍କ ପକେଟ ଗରମ ଆଗ, ମିଡିଆ ପବ୍ଲିସିଟି ଆଗ, ଭୁଲିଗଲେ ଓଡ଼ିଆ ଅସ୍ମିତା। ସେହିପରି ମହାପ୍ରସାଦ ସେବନର ଦୃଶ୍ୟ ଦେଖିଲେ ଜଗନ୍ନାଥଙ୍କୁ କିପରି ଅପମାନିତ ସ୍ପଷ୍ଟ। କେନ୍ଦ୍ରମନ୍ତ୍ରୀ ଆଉ ସାଂସଦ ପତ୍ରରେ ଗୋଡ଼ ରଖି ମହାପ୍ରସାଦ ସେବନ କରୁଛନ୍ତି। କି ଯୁଗ ହେଲା, କିଏ କହିବ ଆଉ କାହାକୁ ବା କହିବ? ସେବାୟତ ଠାରୁ ବିଜେପି ସରକାର ସମସ୍ତେ ବାହାବା ନେବାରେ ବ୍ୟସ୍ତ। ଓଡ଼ିଆ ଅସ୍ମିତାକୁ ମାଳଗୁରି। ଆମ ସରକାରର ପବ୍ଲିସିଟି ଦରକାର। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।